ରାଜସ୍ୱ ବିଭାଗ ଜଣାତରେ ଚାଲିଛି ବାଲି ଚୋରାଚାଲାଣ। ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଭୂଇଁପୁର ପଞ୍ଚାୟତରେ। ବାଲି ମାଫିଆମାନେ ସକ୍ରିୟ ଅଛନ୍ତି। ଟ୍ରକ୍ ଏବଂ ଟ୍ରାକ୍ଟରରେ ବାଲି ନେବା ବେଳେ ପାଲ ନ ଘୋଡ଼ାଇ ନେବା ଫଳରେ ରାସ୍ତାରେ ଯାଉଥିବା ଲୋକଙ୍କ ଆଖିରେ ବାଲି ପଶିଯିବା ଫଳରେ ଦୁର୍ଘଟଣା ଘଟୁଛି। ଯେତିକି ମାତ୍ରାରେ ବାଲି ଉଠାଇବା ଦରକାର, ତାଠୁ ଅଧିକ ବାଲି ଉଠାଇବା ଫଳରେ ନଦୀ ବନ୍ଧ ପ୍ରତି ବିପଦ ସୃଷ୍ଟି କରୁଛି। ଆଜି ଭୂଇଁପୁର ସରପଞ୍ଚଙ୍କ ପ୍ରତିନିଧି ପ୍ରିୟବ୍ରତ ପାତ୍ରଙ୍କ ସହିତ ଗ୍ରାମବାସୀମାନେ ଆଳି ତହସିଲଦାର ତପନ କୁମାର ସେନାପତିଙ୍କ ନିକଟରେ ଅଭିଯୋଗ କରିଥିଲେ। ଯଦି ତହସିଲଦାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ରାଜରାସ୍ତା ଅବରୋଧ କରି ବିରୋଧ ପ୍ରଦର୍ଶନ କରିବାକୁ ଚେତାବନୀ ଦେଇଛନ୍ତି।
ତହସିଲ ଅଭିଯୋଗ ନେବାର କାରଣ ହେଉଛି, ଆମର ସେଠି ବାଲି ବର୍ତ୍ତମାନ ମାନେ ବେଆଇନ ଭାବେ ବିକ୍ରି ଚାଲିଛି। ଡିପୁ ଭୂଇଁପୁରରେ ନାହିଁ, କିନ୍ତୁ ସେମାନେ ଆମର ମୁଖ୍ୟ ରାସ୍ତା ଯେଉଁଟା ରିଙ୍ଗ ବନ୍ଧ, ଯେଉଁଟାକି ବନ୍ୟା ବାତ୍ୟା ଅଞ୍ଚଳ, ବନ୍ୟା ହେଲେ ସେ ବନ୍ଧ ପ୍ରତି ବହୁତ ବିପଦ ସୃଷ୍ଟି ହେଉଛି। ସେ ରିଙ୍ଗ ବନ୍ଧକୁ କାଟିକି ବାଲି ସେଠୁ ଉଠାଯାଉଛି, ଯାହାଫଳରେ ବହୁତ କ୍ଷତିଗ୍ରସ୍ତ ହେଉଛି।
ଏବେ ତ ସରପଞ୍ଚ ଆସି ମୋତେ ଗୋଟେ ଲେଖା ଦେଇଛନ୍ତି। ମୁଁ ତାପରେ ଆର୍ଆଇଙ୍କୁ ସେଇଟାକୁ ଫରୱାର୍ଡ଼ କରିବି। ଆର୍ଆଇ ଯାଇକରି ଫିଲ୍ଡ ଇନକ୍ୱାରି କରି ଦେଖିଲା ପରେ ଯାହା ରିପୋର୍ଟ ମୁଁ କରିବି।
କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।